ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ହଜବେଣ୍ଡ ତାଙ୍କର ବ୍ୟାଗ୍ ଧରିକି ଚାଲିଛନ୍ତି ଆଗରେ। କାହିଁକି ଏତେ ଦୌଡ଼ି ଦୌଡ଼ି ଚାଲିଛୁ, ସବୁକିଛି ମୁଁ ଆପଣଙ୍କୁ ସେୟାର କରିବି। କାହିଁକି ଆମକୁ ପ୍ରଭୁ ଘରୁ ପୁରା ଦୌଡ଼େଇ ଦୌଡ଼େଇ ନେଲେ, ପୁଣି ଦୌଡ଼େଇ ଦୌଡ଼େଇ ଆଣିକି ଘରେ ପହଞ୍ଚିଲେ, ସବୁକିଛି ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଆଗରେ ତ ହଜବେଣ୍ଡ, ତାପରେ ମୁଁ, ତାପରେ ପୁଅ ଚାଲିଛି। ଆଉ ଭିଡ଼ିଓ ବହୁତ କମ୍ କରିଛି, କାହିଁକିନା ଆମେ ପୁରା ବ୍ୟସ୍ତରେ ଥିଲୁ। ଆଉ ପୁଅକୁ ତା'ର ପୁରୀ ସାଙ୍ଗ ଜଣେ ମେସେଜ୍ କରିଥିଲା ଯେ ଆଜି ଆମେ ଯେଉଁଦିନ ଯାଇଥିଲୁ, 11ଟାରୁ 6ଟା ମଧ୍ୟରେ ପୁରା ଦର୍ଶନ, ଠାକୁରଙ୍କ ଦର୍ଶନ ବନ୍ଦ ହେଇଯିବ। ଆମେ ପୁରା ବ୍ୟସ୍ତ ହେଇଯାଇଥିଲୁ। ମୁଁ କହିଲି, ପ୍ରଭୁଙ୍କୁ ଦେଖା କରିବା ପାଇଁ ବହୁତ ଦିନ ପରେ ଯଦି ଆସିଲୁ, ପ୍ରଭୁ ଆମକୁ ଦେଖା ଦେବନି, 11ଠୁ 6 ମଧ୍ୟରେ ବନ୍ଦ ହେଇଯିବ। ଆମେ ସେଥିପାଇଁ ପୁରା ଧାଇଁ ଧାଇଁ ଚାଲିଛୁ। ଆଉ ଆମେ ଭାବିଥିଲୁ ଲୁଗାକୁ ଚେଞ୍ଜ କରିକି ଯିବୁ, କିନ୍ତୁ ମୁଁ ଲୁଗା ଚେଞ୍ଜ କଲି, କିନ୍ତୁ ହଜବେଣ୍ଡ ଆଉ ପୁଅ ଚେଞ୍ଜ କରିପାରିଲେନି। ଏତେ ବ୍ୟସ୍ତରେ ଆମେ ଥିଲୁ, ପୁରା ଡରି ଯାଇଥିଲୁ, କାହିଁକିନା ଯଦି ଆମର 11ଟାରୁ 6ଟା ମଧ୍ୟରେ ଯଦି ଆମର ଦର୍ଶନ ଆମେ କରିପାରିବାନି, ତ ଯଦି ଆମର ମାନେ ଦର୍ଶନ କରିବା ବନ୍ଦ ହେଇଯିବ, ତାହେଲେ ଆମର ଆସିବାଟା ପୁରା ବୃଥା ହେଲା। ଭାବି ଭାବି ଆମେ ଜଗନ୍ନାଥକୁ ଚାଲିଥିବୁ, ପ୍ରଭୁ ଆମକୁ କିପରି ଦର୍ଶନ କରେଇଦେ। ଦେଖନ୍ତୁ, କେତେ ଶୀଘ୍ର ଆମେ ଦୌଡ଼ିଛୁ, ବୁଢ଼ା ଗୋଡ଼ ହାତ ଆମର ବଥା କରିଲା। ଯେମିତି ତ ଝିଅ ଛୁଆମାନଙ୍କର ଟିକେ ଚାଲିବାର ଅଭ୍ୟାସ ନଥିବା ଯୋଗୁଁ ସେମାନଙ୍କର ଗୋଡ଼ ହାତ ବଥା କରେ, ପୁଅମାନଙ୍କର ଏତେ ଜଣାପଡ଼େନି। ଫାଇନାଲ୍ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆମର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। ଆଉ ଯେତେବେଳେ ମନ୍ଦିର ସାମ୍ନାରେ ପହଞ୍ଚି ଯାଉନା ବା ବଡ଼ଦାଣ୍ଡରେ ଆମେ ଯେତେବେଳେ ପହଞ୍ଚିଯାଏ ନା, ସବୁ କିଛି ଭୁଲିଯାଏ ନା। ଆମର ଯେତେ ସବୁ ଘର ଦ୍ୱାର କି କିଛି ବି ମନେ ପଡ଼େନି। ଯେକୌଣସି ଦୁଃଖ ଆପଣମାନେ ମନରେ ଥିବ, କିଛି ମନରେ ଥିବ, ପୁରା ମନ ପୁରା ଶାନ୍ତି ହେଇଯାଏ, ମନ ପୁରା ହାଲକା ହେଇଯାଏ ଯେ ସବୁ କିଛି ଆପଣମାନେ ଭୁଲିଯାଆନ୍ତି। ସେମିତି ହିଁ ଆମେ ସବୁ ଭୁଲି ଯାଇଥିଲୁ। କେବଳ ଆମେ କିପରି ପ୍ରଭୁଙ୍କୁ ଦେଖା କରିବୁ, ସେଥିପାଇଁ ଆମେ ଚିନ୍ତା କରୁଥିଲୁ। ଦେଖନ୍ତୁ, ଏତେ ଖରା ସେଦିନ ହେଇଥିଲା। ଗୋଟେ ଦେଖନ୍ତୁ, ବୟସ୍କ ଲୋକ ଯାଉଥିଲା, କେମିତି ମାନେ ପଡ଼ିଗଲା, ତାର ମୁଣ୍ଡ ପ୍ରାୟ ମୁଁ ଭାବୁଛୁ ଘୁରେଇଲା, ସେ ପୁରା ପଡ଼ିଗଲା। ଆମେ ସେଠି ଟିକେ ଅଟକି ନେଲୁ, ଅଟକି ଗଲୁ। ଆମେ ଯେଉଁଦିନ ଯାଇଥିଲୁ, ଏତେ ଖରା, ଏତେ ଖରା, ଏତେ ଖରା, ଏତେ ଖରା, ବହୁତ ଖରା। ଆଉ ଆମେ ଯେ ମାନେ 10ଟା 10:30 ପାଖାପାଖି ଯାଇଥିଲୁ, ବହୁତ ଖରା କରୁଥିଲା। ଖରା ଯେମିତି, ଗୁଳୁଗୁଳି ସେମିତି, ମାନେ ଲୋକେ କ'ଣ ସହିବେ, ସହିପାରୁନଥିଲେ। ବୟସ୍କ ଲୋକଟା ଦେଖନ୍ତୁ ପଡ଼ିଗଲା, ବହୁତ ଭଲ ଲାଗିଲାନି, ଦୁଃଖ ଲାଗିଲା। ଯାହା ହଉ, ତାଙ୍କୁ ଧରି ଧୁରାକି ଟେକିକି ନେଲେ। ଆମେ ଦେଖନ୍ତୁ, ବଡ଼ଦାଣ୍ଡରେ ତ ବାହାରେ ଯାହା କିଛି ମୁଁ ଭିଡ଼ିଓ କରିଛି, ଭିତରେ ତ କିଛି କରିପାରିବିନି, ସେଥିପାଇଁ ବି ଯାହା କିଛି ଅଳ୍ପ ଟିକେ ସେୟାର କରିଛି। ଆଉ ବହୁତ କଷ୍ଟରେ ଆମେ ମନ୍ଦିର ଭିତରକୁ ଯାଇଥିଲୁ, କାହିଁକିନା ସେଦିନ 11ଟାରୁ 6ଟା ମଧ୍ୟରେ ଯେହେତୁ ଦର୍ଶନ ବନ୍ଦ, ସେଥିପାଇଁ ବହୁତ ଭିଡ଼ ଥିଲା। ଯେଉଁମାନେ ବି ଭକ୍ତ ଆସିଥିଲେ, ସେମାନେ ଚାହୁଁଥିଲେ ଯେ ଆମେ ଦର୍ଶନ କରିବୁ ପ୍ରଭୁଙ୍କୁ। ସେମାନେ ବି ବ୍ୟସ୍ତ ଥିଲେ, ଆମେ ବି ବ୍ୟସ୍ତ ଥିଲେ। ଆଉ ଆମେ ଯେଉଁ ଟାଇମ୍ରେ ଯାଇଥିଲେ, ଏତେ ଭିଡ଼ ଥିଲା, କିନ୍ତୁ ଆମେ ଦର୍ଶନ କରିକି ପଳେଇ ଆସିଲା ପରେ ଏତେ ଭିଡ଼ ହେଇଯାଇଥିଲା। ପୁଅ କହିଲା, ଦେଖିଲୁ, ଏବେ ଯଦି ଆମେ ନ ଯାଇଥାନ୍ତେ, ଆହୁରି ଭିଡ଼ ହେଇଯାଇଥାନ୍ତା, ଆହୁରି ପୁରା ତୁ ଅଣନିଶ୍ୱାସ ହେଇଯାଇଥାନ୍ତୁ। କିନ୍ତୁ ମୁଁ କିଛି ବି ମୋର ଅଣନିଶ୍ୱାସ ହେଲାନି। ମୁଁ ପୁରା ଭଲସେ ଠାକୁରଙ୍କୁ ଦେଖିଲି। କିନ୍ତୁ ଠାକୁର ମୋ ସାଙ୍ଗରେ ଟିକେ ଲୁଚକାଳି ଖେଳିଲେ, କାହିଁକିନା ଫାଷ୍ଟ ମୋତେ ଦେଖାଦେଲେନି, ତାପରେ ମୁଁ ଭଲ ଭାବରେ ପୁରା ସାମ୍ନାକୁ ଯାଇକି ଦେଖିଲି। ଆଉ ଦେଖନ୍ତୁ, ପୁରୀର ମାନେ ଆମର ପୁରୀ ଜଗନ୍ନାଥ ମନ୍ଦିର ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ହେଇଛି। ପୁରା ଫାଙ୍କା, ଜମା ବି ଜାମ୍ ନାହିଁ, ପୁରା ବଢ଼ିଆ ପାର୍କ ଭଳିଆ ହେଇଯାଇଛି ପୁରା। ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଛି। ମାନେ ସେଠି ତ ଦେଖିକି ଆସିବାକୁ ଇଚ୍ଛା ନଥିଲା। ଯେହେତୁ ଆମର ଗୋଟେ ଦିନର ପ୍ରୋଗ୍ରାମ୍ ଥିଲା, ଆମେ ସେଥିପାଇଁ ପଳେଇ ଆସିଥିଲୁ। କିନ୍ତୁ ଯାହା କିଛି ମୁଁ ପାରିଛି ସେୟାର କରିଛି। ବହୁତ ଦିନ ପରେ ଆମେ ଯାଇଥିଲୁ, ପ୍ରାୟ 2 ବର୍ଷ ପରେ ଯାଇଥିଲୁ। ବହୁତ କିଛି ପୁରୀର ଚେଞ୍ଜ ହେଇଯାଇଛି। ପୁରୀ ବଡ଼ଦାଣ୍ଡ, ପୁରୀ ଶ୍ରୀମନ୍ଦିର, ସବୁ କିଛି ବହୁତ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଆମେ ଆମର ମନ୍ଦିରରେ ମାନେ ମନ୍ଦିର ବାହାରେ ବାହାରି ସାରିଲା ପରେ ଆମେ ଭାବୁଥିଲୁ କିଛି ଜିନିଷ କିଣାକିଣି କରିବୁ, କିନ୍ତୁ ଏତେ ଯେ ଖରା କଲା, ପୁଅ କହିଲା ନା, ଆଉ ରହିହେବନି, ପଳେଇବା। ତାପରେ ଦେଖନ୍ତୁ, ଆମେ ସମୁଦ୍ର କୂଳକୁ ପଳେଇ ଆସିଲୁ। ତା ଆଗରୁ ଆମେ ଖାଇଯାଇଥିଲୁ ଅଭଡ଼ା। ଅଭଡ଼ା ଖାଇସାରିଲା ପରେ ପୁଅ 22 ପାହାଚରେ ଗଡ଼ିଥିଲା। ଗଡ଼ି ସାରିଲା ପରେ ଟିକେ ସମୁଦ୍ର ତାକୁ ଭାବିଲେ ଗାଧେଇବା। ଆମେ ବି ଟିକେ ମାନେ ସମୁଦ୍ରର ବୁଡ଼ ମାରିବା ଟିକେ ଭାବୁଥିଲୁ, କିନ୍ତୁ ଯେହେତୁ ସେଠି ମାନେ ଗାଧେଇବାର ବ୍ୟବସ୍ଥା ନଥିଲା, ସବୁ ଘର ଦ୍ୱାର ଭାଙ୍ଗି ଦେଇଥିଲେ, ସେଥିପାଇଁ ମୁଁ ଦେଖନ୍ତୁ, ପୁଅ ତାର କ'ଣ କଲା ନା ଟିକେ ସମୁଦ୍ରର ପାଣି ତାପରେ ଛିଞ୍ଚି ପକେଇଲା। ଛିଞ୍ଚି ପକେଇ ସାରିଲା ପରେ ତାର ମାନେ ପ୍ୟାଣ୍ଟ ସାର୍ଟକୁ ପୁରା ଚେଞ୍ଜ କରିଦେଲା। ଆଉ ଏତେ ଜୋର ଖରା ହେଇଥିଲା, ସେ ଖରାରେ ଲୋକମାନେ କେମିତି ଗାଧଉଛନ୍ତି ମୁଁ ଭାବୁଥିଲି। ଦେଖନ୍ତୁ, ଲୋକମାନେ ଗାଧୋଇକି ଯାଉଛନ୍ତି। ମାନେ ପ୍ରାୟ ରହିଛନ୍ତି, ମୁଁ ଭାବୁଛୁ ଲଜ୍ରେ ରହିଥିବେ। ଆମେ ତ ରହିବାର କେମିତି କିଛି ବ୍ୟବସ୍ଥା ଆମର ନଥିଲା, ସେଥିପାଇଁ ଆମେ ସେଇଠି ହିଁ ଆମର ପୁଅର ଚେଞ୍ଜ କରିଦେଲା। ତାପରେ ଦେଖନ୍ତୁ, ସବୁ ଦୋକାନ ବନ୍ଦ ଅଛି, କିଛି ବି ଦୋକାନ ଖୋଲା ନାହିଁ। ଏଠି ଯେହେତୁ ଟିକେ ତମ୍ବୁଡ଼ା ପଡ଼ିଛି, ସେଇଠି ଆମେ ରହିଲୁ। ଆଉ ଯେହେତୁ ବହୁତ ଖରା ଥିଲା, ଏତେ ଖରାରେ ଆମେ ମାନେ ସମ୍ଭାଳି ପାରୁନଥିଲି, ଏତେ ଖରାପ ଥିଲା। ମାନେ ଖରାଦିନ ଖରାଠୁ ଆହୁରି ଖରା ଥିଲା। ଆମେ ସେଠି ଅଳ୍ପ କିଛି ସମୟ ରହିଲୁ, ଭାବିଥିଲୁ କିଛି କିଣାକିଣି କରିବୁ, କିନ୍ତୁ ଯେହେତୁ ଦୋକାନ ବନ୍ଦ, ଆମେ କିଛି ବି ଜିନିଷ କିଣିପାରିଲୁନି। ଦେଖନ୍ତୁ, ଖାଲି ଟିକେ ମୁଁ ଭିଡ଼ିଓ କରିଦେଇଛି। ସବୁ ଲୋକମାନେ କେବଳ ଗାଧଉଛନ୍ତି, ଲୋକମାନେ ଆମର ସି ବିଚ୍କୁ ଏନ୍ଜୟ କରୁଛନ୍ତି, କେମିତି ଢେଉ ଆସୁ, କ'ଣ କରୁଛୁ। ଆଉ ବହୁତ ସାରା ଫଟୋ ବି ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ବହୁତ ସାରା ଲୋକ ବହୁତ କାମ କରୁଛନ୍ତି। ଆମେ ସେଠି ଛିଡ଼ା ହେଇଥିଲୁ। ପୁଅ ତାର ଦେଖନ୍ତୁ ଯାଉଛି ସମୁଦ୍ରକୁ। ସମୁଦ୍ରରେ ସେ ଟିକେ ପାଣି ଛିଞ୍ଚି ହେବ। ଆଉ ସେ ତ ବହୁତ ପାଣିକୁ ଡରେ, ତଥାପି ସେ ଯାଉଛି, ତାର ଟିକେ ପାଣି ଛିଞ୍ଚି ହେବ, ପାଣି ଛିଞ୍ଚି ହେଇକି ତାର ଚେଞ୍ଜ କରିବ। ସେଠି ଆମେ ଅଳ୍ପ ସମୟ ରହିଥିଲୁ। ଯେତିକ ସମୟ ରହିଥିଲୁ, ମୁଁ ଟିକେ ଭିଡ଼ିଓ କରିଦେଇଛି, କାହିଁକିନା ମାନେ ଇଚ୍ଛା ତ ହେଉନଥିଲା, ମୁଣ୍ଡ ବହୁତ ଦିଗ ଦିଗ କରୁଥିଲା, ଯେହେତୁ ବହୁତ ଗରମ। ଆଉ ଆମେ ରାତି ସାରା ଅଜୁଗୁରା ହେଇଯାଇଥିଲୁ, କାହିଁକିନା ଆମର 12ଟା ବେଳେ ଟ୍ରେନ୍ ଥିଲା, ଆସିଲା 3ଟା ବେଳେ। ଆମେ ପୁରା ରାତି ଅନିଦ୍ରା ହେଇଯାଇଥିଲୁ, ସେଥିପାଇଁ ପୁରା ମୁଣ୍ଡ ମୋର ଦିଗ ଦିଗ କରୁଥିଲା। ସେମାନଙ୍କର ଠିକ୍ଠାକ୍ ଥିଲା, ମୋର କିନ୍ତୁ ଟିକେ ମୁଣ୍ଡ ଦିଗ ଦିଗ କରୁଥିଲା। ଆଉ ତାପରେ ଦେଖନ୍ତୁ, ଆମେ ଏଠି ଛିଡ଼ା ଟିକେ ହେଇଛୁ, ଏଠି କାକୁଡ଼ି ଆମେ ଖାଇଦେଲୁ। ଆଉ ଦେଖନ୍ତୁ, ଆମ ସବୁ ମୁହଁମାନଙ୍କର ମୁହଁ ସବୁ ମାନେ କଳା ପଡ଼ିଗଲା ଏଇ ଖରାରେ ବୁଲି ବୁଲି, ଯେହେତୁ ଆମର ଅଭ୍ୟାସ ନାହିଁ। ସେଠି ଟିକେ ଅପେକ୍ଷା କଲୁ। ତାପରେ ଆମେ ଗଲୁ, ନା ନା, ଆଉ ରହିବାନି, ପଳେଇବା। ସି ବିଚ୍ରୁ କେବଳ ଆମେ କାକୁଡ଼ି ଖାଇଲୁ। କାକୁଡ଼ି ଖାଇସାରିଲା ପରେ ଆମେ ଫେରୁଥିଲା ବେଳେ ଦେଖନ୍ତୁ କିଛି ଦୋକାନ ଖୋଲା ଥିଲା। ମୁଁ କହିଲି ଦେଖିବା କ'ଣ କ'ଣ ସବୁ ଖୋଲା ହେଇଛି। କିନ୍ତୁ ଯାହା ଦୋକାନ ଖୋଲା ଥିଲା, ସେସବୁ ଆମର ଆଣିବାର ନଥିଲା, ତେଣୁ କେବଳ ଟିକେ ମୁଁ ଭିଡ଼ିଓ କରିଦେଲି। ଆଉ ଭିଡ଼ିଓ କରିଦେଇକି ପଳେଇ ଆସିଲେ। ଦେଖନ୍ତୁ, ଏଇସବୁ ଦୋକାନ, କିଛି ଦୋକାନ ଖୋଲା ଥିଲା, ପ୍ରାୟ 8-10ଟା ପାଖାପାଖି ଦୋକାନ ଖୋଲା ଥିଲା। ଆଉ ସେମିତି କିଛି ଦୋକାନ ଖୋଲା ନଥିଲା। କିଛି ଜିନିଷ ଆଣିବାର ଥିଲା ଆମର ଠାକୁର ଘର ପାଇଁ, କିନ୍ତୁ ସେମିତି କିଛି ଜିନିଷ ଖୋଲା ନଥିଲା ଯୋଗୁଁ ମୁଁ କିଛି ବି ଆଣିପାରିଲିନି। ଆଉ ତାପରେ ଆମେ ବଡ଼ ଦାଣ୍ଡରେ ବି ଭାବିଥିଲୁ ଆଣିବୁ, କିନ୍ତୁ ଏତେ ଜୋର ଖରା କଲା, ପୁଅ କହିଲା ଏ ଖରାରେ ଆଉ ରହିହେବନି, ଚାଲ ପଳେଇବା। ତେଣୁ ଆମେ ବେଶୀ ସମୟ ନ ରହିକି କେବଳ ଭୋଗ ନେଇକି ଆମେ ପଳେଇ ଆସିଥିଲୁ। ଏବେ ଆମେ ଚାଲନ୍ତୁ ଯିବା ଆମର ଅଟୋ ପାଖକୁ। ଅଟୋରେ ଆମେ ବସିବା, ତାପରେ ଆମେ ପୁଣି ବଡ଼ ଦାଣ୍ଡକୁ ଯିବା। ବଡ଼ ଦାଣ୍ଡରୁ ପୁଣି ଆମେ ଯିବା ଆମର ବସ୍ରେ ଯିବା କି ଟ୍ରେନ୍ରେ ଯିବା, ପୁଅ ଆଉ ହଜବେଣ୍ଡ ଆମର ଡିସାଇଡ଼୍ କରୁଥିଲେ। ତାପରେ ଆମେ ଫାଇନାଲି କହିଲୁ ଯେ ଆମେ ଯିବୁ ବସ୍ରେ, କାହିଁକିନା ବସ୍ରେ ଆମକୁ ସୁବିଧା ହେବ, ଟ୍ରେନ୍ର ସୁବିଧା ହେବନି। ଟ୍ରେନ୍ର ଆସିଲା ପରେ ଆମେ ଆଉ ଇଚ୍ଛା କରୁନି ଟୋଟାଲି ଟ୍ରେନ୍ର ଯିବା ପାଇଁ, କାହିଁକିନା ଟ୍ରେନ୍ର ଟୋଟାଲି ଟାଇମ୍ ଟେବୁଲ୍ ନାହିଁ। ପଇସା ସିନା କମ୍, କିନ୍ତୁ ଟାଇମ୍ ଟେବୁଲ୍ ନାହିଁ। ଆମେ ଭାବିଲୁ ଆଉ କେବେ ବି ଟ୍ରେନ୍ରେ ଯିବୁନି, ଆମେ ଯେତେବେଳେ ଯିବୁ ବସ୍ରେ, ନହେଲେ ଆମର କାର୍ରେ ଯିବୁ। ଏମିତି ଭାବିକି ଆମେ ଆସିଲୁ। ନାକ କାନ ମୁଡ଼ି ହେଲେ ଆଉ ଟୋଟାଲି ଆମେ ଯିବାନି ଟ୍ରେନ୍ର, ଆମେ ଯେତେବେଳେ ବି ଯିବା ବସ୍ରେ ଯିବା, ନହେଲେ କାର୍ରେ ଯିବା, ବାସ୍ ଏଇଟା ହିଁ ଭାବିଲୁ। ତାପରେ ଆମେ ଫାଇନାଲି ଦେଖନ୍ତୁ, ସ୍ୱର୍ଗଦ୍ୱାରଟା ମୁଁ ଦେଖାଇ ଦେଇଥିଲି। ସ୍ୱର୍ଗଦ୍ୱାର ମୁଁ ଦେଖିନଥିଲି, ଆଉ ବହୁତ ସାରା ସବୁ ସେଠି ପୋଡ଼ା ହେଉଛି, ସେଠି ବି ଦେଖିକି ଆମେ ଆସିଲୁ। ଆଉ ମୁଁ ଦେଖିନଥିଲି, ପୁଅ ମଧ୍ୟ ଦେଖିନଥିଲା। ଯାହା ହଉ ଦେଖିଲୁ, ଭଲ ଲାଗିଲା। ଯାହା କିଛି ମୁଁ ଆପଣଙ୍କୁ ସେୟାର କରିଛି, ଆଉ ଆମେ ବି ଦେଖିଛେ, ଆଉ ଆପଣମାନଙ୍କୁ ବି ସେୟାର କରୁଛୁ। ଆଉ ବହୁତ ବଢ଼ିଆ ଜାଗା, ସେଠି ଗଲେ ଆସିବାକୁ ଇଚ୍ଛା ହୁଏନି, କିନ୍ତୁ କ'ଣ କରିବା, ନ ଆସିଲେ ତ ନହେବ। ଆମର ଜାଣିଥିବେ ତ କାମ ଭିତରେ ଆମେ ରହୁ। ପୁଣି ଦେଖନ୍ତୁ, ବଡ଼ ଦାଣ୍ଡରେ ଆସିକି ପହଞ୍ଚିଗଲୁ। ପୁଣି ବଡ଼ ଦାଣ୍ଡଟା ଏତେ ସୁନ୍ଦର ହେଇଯାଇଛି, ମାନେ ବହୁତ ବଢ଼ିଆ ଲାଗୁଛି। ଇଚ୍ଛା ହେଉଥିଲା ତ ମାନେ ମେଘନାଦ ପାଚେରୀ ଚାରିପଟେ ଘୁରିବା ପାଇଁ, କିନ୍ତୁ ଘୁରି ପାରିଲୁନି। ଆଉ କେବେ ଗଲେ ନିହାତି ରୂପେ ଆମେ ମେଘନାଦ ପାଚେରୀକୁ ଘୁରିବୁ ଆଉ ଚାରିଆଡ଼େ ଭଲ ଭାବରେ ଦେଖିବୁ। ବହୁତ ସାରା ଗଛପତ୍ର ପାର୍କ କରାହେଇଛି, ଭଲ ଭାବରେ ବୁଲିବୁ ଭାବିଛୁ। ଆଉ ମୋର ଠାକୁରଙ୍କ ପାଖରେ ଏତିକ ପ୍ରାର୍ଥନା, ଏତିକ ନିବେଦନ, ମୋର ମନସ୍କାମନା ପୂରଣ କରିଦେଉଛୁ, ପୁଣି ତୁମ ପାଖକୁ ଯିବି ଆଉ ମୋତେ ଶୀଘ୍ର ତୁମ ପାଖକୁ ଡୋରି ଲଗା, ପୁଣି ଆମେ ଯିବା ତୁମ ପାଖକୁ, ପୁଣି ତୁମ ପାଖରେ ଯାଇକି ଆମେ ଟିକେ ବୁଲିବା, ତୁମ ଚାରିପାଖରେ ସବୁକିଛି ଦେଖିବା। ଦେଖିଲେ ଆମର ଆଖି ପୁରା ପୁରିଗଲା ଭଳିଆ ଲାଗିବ। ଆଉ ଏଥର ଆମେ ପୁରା ଗଲେ ଦୌଡ଼ି ଦୌଡ଼ି, ପୁରା ଦୌଡ଼ି ଦୌଡ଼ି ଆଣିଲେ। ଏଇଟା ତ ଆମର କିଛି ଇଚ୍ଛା ନାହିଁ, ପ୍ରଭୁଙ୍କର ବିନା ଆମର ଅନ୍ୟ ଗତି ନାହିଁ। ପ୍ରଭୁ ଆମକୁ ଦୌଡ଼ି ଦୌଡ଼ି ନେଲେ, ପୁଣି ଦୌଡ଼ି ଦୌଡ଼ି ଆଣିକି ଘର ଛାଡ଼ିଲେ। ପ୍ରଭୁଙ୍କ ବିନା ତ ଗଛର ପତ୍ରଟି ବି ହଲେନି, ଆମେ କ'ଣ? ଆମେ ତ ତାଙ୍କ ଆଗରେ ନିମିଷ ମାତ୍ର। ତେଣୁ ସିଏ ଯାହା କରିବେ ଆଉ ଯାହା ଚାହିଁବେ ତାହା ହିଁ ହେବ। ସିଏ ଚାହିଁଲେ ଆମକୁ ଦୌଡ଼ି ଦୌଡ଼ି ନେବା ପାଇଁ, ଆଉ ସିଏ ଚାହିଁଲେ ଆମକୁ ଦୌଡ଼ି ଦୌଡ଼ି ଆଣିକି ଘର ପହଞ୍ଚାଇବା ପାଇଁ। ବାସ୍, ତାଙ୍କ ହିଁ ମାନେ ଇଚ୍ଛାରେ ସବୁ କାମ ହେଲା, ଆଉ ସେ ଆମ ସାଙ୍ଗରେ ବି ହେଇଥିଲା। ଯାହା ହଉ, ଦେଖନ୍ତୁ, ଆମେ ଏବେ ଯାଉଛୁ ବସ୍ ଅଭିମୁଖ। ତାକୁ ଦେଖନ୍ତୁ, ମୁଁ ନିର୍ମାଲ୍ୟ କିଣିଲି। ମୋର ବହୁତ ଇଚ୍ଛା ଥିଲା ନିର୍ମାଲ୍ୟ କିଣିବି, ଆଉ ଆମର ପ୍ରଭୁଙ୍କ ପାଖରେ ଯେଉଁ ଲାଗିଥାଏ ତୁଳସୀ, ତା ମାନେ ତୁଳସୀଟା ଆଣିବି, କିନ୍ତୁ ତୁଳସୀଟା ଯେହେତୁ ଆଣିପାରିଲିନି, କିନ୍ତୁ ନିର୍ମାଲ୍ୟ ନେଇକି ଆସିଲି। ତାପରେ ଆମେ ଭୋଗ ନେଇକି ଘରକୁ ଆସିଲେ, ଆଉ କିଛି ବି ଆମେ ଆଣିନଥିଲେ। ଫାଇନାଲ୍ ଦେଖନ୍ତୁ, ମୁଁ ବସ୍ରେ ଆମେ ବସିଗଲେ, ଆଉ ଏଇଠି ହିଁ ଟିକେ ଭଲ ଲାଗିଲା, କାହିଁକିନା ଏସି ବସ୍ଟା। ବସ୍ରେ ବସିଗଲେ, ପୁଅ, ମୁଁ ଆଉ ହଜବେଣ୍ଡ ତାଙ୍କର ଆଗରେ ବସିଛନ୍ତି। ଆଉ ଦେଖନ୍ତୁ, ମୁହଁ ସବୁ ପୁରା କଳା କାଠ ପଡ଼ିଯାଇଛି। ଏଟା ଦେଖନ୍ତୁ, ଦେଖ, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ କେତେ ସୁନ୍ଦର ହେଇଯାଇଛି, ପୁରା ଫ୍ଲାଇଟ୍ ଭଳିଆ, ଏୟାରପୋର୍ଟ ଭଳିଆ ହେଇଯାଇଛି। ବହୁତ ବଢ଼ିଆ ଲାଗିଲା ଦେଖିକି। ମୁଁ ଜମା ବି ଦେଖିନଥିଲି ବରମୁଣ୍ଡା ବସଷ୍ଟାଣ୍ଡ ଏମିତି ବହୁତ ସୁନ୍ଦର ହେଇଯାଇଛି ବୋଲି, ପୁରା ନିଟ୍ ଆଣ୍ଡ କ୍ଲିନ୍। ତା ସହିତ ଦେଖନ୍ତୁ କେତେ ସୁନ୍ଦର ପୁରା ଦେଖାଯାଉଛି।
ବରମୁଣ୍ଡା। ଦେଖନ୍ତୁ ସମୟ ବାହାରିଛି। ଦେଖନ୍ତୁ, ସମୟ ଏବେ ହେଇଛି 4ଟା 10। ଆମେ ପହଞ୍ଚିଯାଇଛୁ ଭୁବନେଶ୍ୱର ବରମୁଣ୍ଡା। ଆଉ ବରମୁଣ୍ଡା ବସଷ୍ଟାଣ୍ଡ ପୁରା ଏୟାରପୋର୍ଟ ଭଳିଆ ହେଇଛି। ମୁଁ ଦେଖିନଥିଲି, ଆଜି ପ୍ରଥମ ଥର ଦେଖୁଛୁ। ବଢ଼ିଆ ହେଇଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଓହ, ବଢ଼ିଆ ଲାଗୁଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ବରମୁଣ୍ଡା ବସଷ୍ଟାଣ୍ଡ। ଦେଖନ୍ତୁ, ସମୟ ଏବେ ହେଲା 10ଟା। ଆମେ ଘର ପହଞ୍ଚିଗଲେ। ଆଉ ଦେଖନ୍ତୁ ମୋ ଶାଢ଼ୀ, ଦେଖନ୍ତୁ, ଫାଳି ଯାଇଛି, ଶାଢ଼ୀ ଫାଳି ଯାଇଛି। ଏତେ ଗହଳି ସେଇ ଦର୍ଶନ ବେଳେ, ମାନେ ଟଣା ଉଟରାର ଶାଢ଼ୀ ଛିଡ଼ି ଯାଇଛି। ଆଉ ଏ ଶାଢ଼ୀଟା ବି ବହୁତ ଦିନ ହେଲାଣି, ପଚି ଯାଇଛି ଶାଢ଼ୀଟା, ସେଥିପାଇଁ ଛିଡ଼ି ଯାଇଛି। କିନ୍ତୁ ବହୁତ ଶାଢ଼ୀଟା ବଢ଼ିଆ ଲାଗେ। ଆଉ ଛିଡ଼ିଗଲା, ସେଥିପାଇଁ ଟିକେ ମନ ଦୁଃଖ। ଯାହା ହଉ ଘର ପହଞ୍ଚିଗଲେ। ପୁଣି ଦେଖା, ମୁଁ ସବୁ କାମ ସାରେ, ବହୁତ ଥକି ଯାଇଛି।